ଯେକୌଣସି ମୁହୂର୍ତ୍ତରେ ପାରାଦ୍ଵୀପ ଭିତରକୁ ମାଡ଼ି ଆସିପାରେ ସମୁଦ୍ର। କୋଷ୍ଟାଲ ହାଇୱେ ଯୋଗୁଁ ଏବେ ବିପଦରେ ବନ୍ଦର ନଗରୀ ପାରାଦ୍ଵୀପ। କୋଷ୍ଟାଲ ହାଇୱେରେ ବ୍ୟବହାର କରାଯାଉଛି ସମୁଦ୍ର କୂଳର ଲୁଣାବାଲି। ରାସ୍ତା କଡ଼ଠାରୁ ସମୁଦ୍ର ପର୍ଯ୍ୟନ୍ତ ଖାଲି ସୃଷ୍ଟି ହୋଇଛି ପୋଖରୀ। ଲୁଣା ବାଲିରେ ତିଆରି କୋଷ୍ଟାଲ ହାଇୱେର ସ୍ଥାୟିତ୍ୱ ଓ ଉପକୂଳ ସୁରକ୍ଷାକୁ ନେଇ ଏବେ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। କେନ୍ଦ୍ର ସରକାରଙ୍କ ସାଗରମାଳା ପ୍ରକଳ୍ପ ଜରିଆରେ ପାରାଦ୍ଵୀପଠାରୁ ପୁରୀ ଓ ଗୋପାଳପୁର ଦେଇ ଦୀଘା ପର୍ଯ୍ୟନ୍ତ ଏକ କୋଷ୍ଟାଲ ହାଇୱେ ନିର୍ମାଣ ପାରାଦ୍ଵୀପର ଷଣ୍ଢକୁଦଠାରୁ ଆରମ୍ଭ ହୋଇଥିଲା। ଏହି କୋଷ୍ଟାଲ ହାଇୱେର ମୂଳ ଉଦ୍ଦେଶ୍ୟ ଥିଲା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାମୁଦ୍ରିକ ଜୁଆରରୁ ଉପକୂଳକୁ ସୁରକ୍ଷା ଦେବା ସହିତ ସମସ୍ତ ସହରକୁ ସଂଯୋଗ କରି ଏକ ଆର୍ଥିକ କରିଡର ତିଆରି କରିବା। ମାତ୍ର ଏବେ ଏହି ରାସ୍ତା ପାରାଦ୍ଵୀପ ଷଣ୍ଢକୁଦଠାରୁ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପର୍ଯ୍ୟନ୍ତ ତିଆରି ହେଉଥିଲେ ମଧ୍ୟ ଏହା ଏବେ ସ୍ଥାନୀୟ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରିବାକୁ ଯାଉଛି। ଏହି ଢଳେଇ ରାସ୍ତା କାର୍ଯ୍ୟରେ ସମ୍ପୃକ୍ତ ଠିକାଦାର ସମୁଦ୍ର କୂଳର ଲୁଣା ବାଲି ବ୍ୟବହାର କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା କଡ଼ରେ ବଡ଼ ବଡ଼ ଖାଲ କରି ବାଲି ଉଠାଯାଉଛି। ଏମିତିକି ସମୁଦ୍ର କୂଳରେ ପ୍ରାକୃତିକ ଭାବେ ସୃଷ୍ଟି ହେଉଥିବା ବାଲିକୁଦର ଚିହ୍ନବର୍ଣ୍ଣ ହଜିଗଲାଣି। ସମୁଦ୍ର କୂଳଠାରୁ 500 ମିଟର ମଧ୍ୟରେ ଗଛ କାଟି ଏବଂ ବାଲି ଉଠାଇ ସମ୍ପୃକ୍ତ ଠିକା ସଂସ୍ଥା ସିଆର୍ଜେଡ୍ ଆଇନର ଖୋଲାଖୋଲି ଉଲ୍ଲଂଘନ କରୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନିକ ଦୃଷ୍ଟି ପଡ଼ୁନାହିଁ। ଯଦି କୌଣସି ସାମୁଦ୍ରିକ ଝଡ଼ ହୁଏ, ତେବେ ସମ୍ପୃକ୍ତ ଅଞ୍ଚଳକୁ ବୃକ୍ଷଶୂନ୍ୟ କରି ସମୁଦ୍ର କୂଳରୁ ବାଲି ଉଠାଯାଇ ସୃଷ୍ଟି ହୋଇଥିବା ପୋଖରୀ କିଛି କ୍ଷଣରେ ହିଁ ସମୁଦ୍ରରେ ମିଶିଯିବ ଏବଂ ଲୁଣା ବାଲିରେ ତିଆରି ହୋଇଥିବା ଏହି ଉପକୂଳ ସୁରକ୍ଷା ରାସ୍ତା ନଷ୍ଟ ହୋଇ ଜନବସତିକୁ ସମୁଦ୍ର ପ୍ରବେଶ କରିବ ବୋଲି ଆଶଙ୍କା କରି କହିଛନ୍ତି ସ୍ଥାନୀୟ ଲୋକେ।
ଯେତେବେଳେ ଗଭର୍ଣ୍ଣମେଣ୍ଟ ଏଇ ମେରାଇନ୍ ରୋଡଟିକୁ ଏଇ ଆମ ଷଣ୍ଢକୁଦ ସାଇଡ୍ ଦେଇ ସମୁଦ୍ର କୂଳ ଦେଇ କଲେ, ସେତେବେଳେ ଆମର ଆଶା ଭରସା ଥିଲା ଯେ ଏଇ ମେରାଇନ୍ ରୋଡଟି ହେଇଗଲେ ଆମେ ନିଶ୍ଚିନ୍ତ ଗ୍ରାମବାସୀ ଉପକୃତ ହେବୁ ଏବଂ ବାତ୍ୟା ସମୟରେ ଯାହା ବି ହେଲେ ଇଏ ଆମକୁ ସୁରକ୍ଷିତ ଦେବ। କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର ତାର ଲାଭ ପାଇଁ ବର୍ତ୍ତମାନ ଯେଉଁ ରାସ୍ତାଟିକୁ ଦୁର୍ବଳ ଶ୍ରେଣୀୟ କରୁଛି, ଯେଉଁଠି ମିଠା ବାଲି ଲାଗିବା କଥା ସେଠି ରୋଡ ସାଇଡରୁ ଲୁଣି ବାଲି ଉଠେଇ କାମ କରୁଛନ୍ତି। ଭବିଷ୍ୟତରେ ସରକାର ଏହା ପ୍ରତି କୌଣସି ପଦକ୍ଷେପ ନ ନେବେ, ଏହା ବିରୁଦ୍ଧରେ ସରକାର ପାଖରେ ଧାରଣା ଦେବୁ।
ଇଡକୋ କର୍ତ୍ତୃପକ୍ଷ ଇଡକୋ ଜରିଆରେ ଏବେ ଏକ ରାସ୍ତା ନିର୍ମାଣ କାମ ଚାଲିଛି। ଯେଉଁ ଜାଗାରେ ରାସ୍ତା ନିର୍ମାଣ ହେଉଛି, ସେ ହେଉଛି ସଂରକ୍ଷିତ ଅଞ୍ଚଳ। ଷଣ୍ଢକୁଦଠୁ ଉପାନ୍ତରୁ ତ୍ରିଲୋଚନପୁର ପର୍ଯ୍ୟନ୍ତ ସେଇଟା ସରକାରଙ୍କର ସେଠି ଫଳକ ଲାଗିଛି, ଏଇଟା ହେଉଛି ସଂରକ୍ଷିତ ଜଙ୍ଗଲ। ସେଇ ରାସ୍ତା ସେଇ ଜଙ୍ଗଲ ଦେଇକି ଏବେ ବିଶାଳ ରାସ୍ତା ଚାଲିଛି। ବାଲି ଟିକିରା ଗୁଡ଼ିକୁ ତଡ଼ା ଯାଇକି ସେଇ ରାସ୍ତାରେ ବ୍ୟବହାର କରାଯାଉଛି। ମାନେ ଭୂତଳ ଜଳ ମଧ୍ୟ ଉତ୍ତୋଳନ କରିକି ଇଣ୍ଡଷ୍ଟ୍ରିକି ବିକ୍ରି କରାଯାଉଛି। ଏଠି ଆମ ଉପକୂଳ ବିଷୟରେ ବିକ୍ରି ହେଉଛି ବାଲି ଆଉ ପାଣି। ଏହାକୁ ରୋକାଯିବା ଦରକାର ଏବଂ ଯେଉଁଟା ବିଧି ବ୍ୟବସ୍ଥା ଅନୁସାରେ କରିବା କଥା ସେଇଟା କରିବା ଦରକାର ଏବଂ ଉପକୂଳ ସୁରକ୍ଷା ପାଇଁ ଏବଂ 1999 ମହାବାତ୍ୟା ଭଳି ପୁନରାବୃତ୍ତି ନ ହେବା ଭଳି ଏହାକୁ ସୁରକ୍ଷା ଦେବା ଦରକାର। ଜଙ୍ଗଲ ସଂରକ୍ଷିତ ରହିବା ଦରକାର, ବାଲି ଟିକିରା ମଧ୍ୟ ସଂରକ୍ଷିତ ରହିବା ଦରକାର।
ଏହି କୋଷ୍ଟାଲ ହାଇୱେ ରାସ୍ତା ସମୁଦ୍ର ଉପକୂଳର ଗଞ୍ଜାମଠାରୁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରୁ ପଶ୍ଚିମବଙ୍ଗର ମେଦିନପୁର ଦେଇ 440 କିଲୋମିଟର ରାସ୍ତା ତିଆରି ପାଇଁ ପ୍ରସ୍ତାବ ରହିଛି, ଯାହା ଓଡ଼ିଶାର ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ଏବଂ ଲଘୁଚାପ, ବାତ୍ୟା ଓ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନବସତିକୁ ସୁରକ୍ଷା ଦେବ ବୋଲି କୁହାଯାଉଛି। ହେଲେ କେନ୍ଦ୍ର ସରକାରଙ୍କ ଏହି ସାଗରମାଳା ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନଥିବା ବେଳେ ଷଣ୍ଢକୁଦରୁ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପର୍ଯ୍ୟନ୍ତ ତିଆରି କରାଯାଉଛି। ମାତ୍ର ତାହା ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ଏବେ ବିପଦ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି ହୋଇଛି। ଏଥିରେ ଲୁଣା ବାଲି ବ୍ୟବହାର ହେଉଥିବାରୁ କାମ ନସରୁଣୁ ଏହି ରାସ୍ତା ଧୀରେ ଧୀରେ ଖରାପ ହେବାରେ ଲାଗିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ପ୍ରଥମେ ଗଣମାଧ୍ୟମ ଲୋକଲୋଚନକୁ ଆଣିଲେ ଏହାର ତଦନ୍ତ କରାଯିବ ଏବଂ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇ ତୁରନ୍ତ ବ୍ୟବସ୍ଥା କରିବେ ବୋଲି ଜଗତସିଂହପୁର ସାଂସଦ ପ୍ରକାଶ କରିବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସାଂସଦ ଭାବରେ ମୋ ଦୃଷ୍ଟିକି ଯେହେତୁ ଆପଣମାନେ ଆଣିଛନ୍ତି, ତେଣୁ ଜାତୀୟ ରାଜପଥକୁ ନେଇକରି ଯେଉଁମାନେ ଠିକାଦାରୀ କରୁଛନ୍ତି, ଯଦି ଏ ପ୍ରକାର ବ୍ୟତିକ୍ରମ କରୁଥାନ୍ତି, ତାହେଲେ ଇଏ ଘଟଣାଟାକୁ ମଧ୍ୟ ମୁଁ ଠିକଣା ଅଥରିଟିଙ୍କ ପାଖକୁ ନେବି ଏବଂ ତାର ତଦନ୍ତ କରାଯାଇକି ଠିକଣା ଭାବରେ ଯେଉଁମାନେ ଠିକାଦାରୀ ନେଇଛନ୍ତି, ସିଏ ତାର ଯେଉଁ ଯେଉଁ ଭାଗ ମାପ ଅନୁସାରେ ସିମେଣ୍ଟ ବାଲିର ଭାଗ ମାପ ଠିକଣା ଭାବରେ ରହିବା କଥା, ସିଏ ତାକୁ ଯଦି ନ କରାଇବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେ ମେରାଇନ୍ ଡ୍ରାଇଭ୍ ଗଭର୍ଣ୍ଣମେଣ୍ଟ ଯେଉଁ ସାଙ୍କସନ୍ କରିକି ମେରାଇନ୍ ଡ୍ରାଇଭ୍ ରାସ୍ତାଟା ତିଆରି ହେଉଛି, ଆମର ରାସ୍ତାଟା ପ୍ରାୟ କମ୍ପ୍ଲିଟ୍ ହେବାକୁ ଆଇଲାଣି। କିନ୍ତୁ କାମ ମଝିରେ ଥରେ ଆମେ ଏଇ ପ୍ରଶାସନକୁ ଜଣେଇଥିଲୁ, ତାର କିଛି ପ୍ରତିକାର ହେଇପାରିଲା ନାହିଁ। ଏବେ ମଧ୍ୟ ସେୟା, ଯେଉଁ କଣ୍ଟ୍ରାକ୍ଟର ନେଉଛନ୍ତି ସେ କୋଟି କୋଟି ଟଙ୍କା ଲାଭ କରୁଛନ୍ତି, କରନ୍ତୁ, କିନ୍ତୁ ବାଲି ତାଙ୍କର ଅଲଗା କେଉଁଠୁ ଆଣିବେ ନା ଆଉ ଏଇ ଜଙ୍ଗଲ କରରୁ ବାଲି ଉଠେଇକି ଟୋଟାଲ ଷଣ୍ଢକୁଦୁ ପାଖରୁ ଢିଙ୍କିଆ ଯେଉଁ କୋଷ୍ଟାଲିସ୍ ହେଇଥିଲା କ୍ୟାମ୍ପ ସେ ପର୍ଯ୍ୟନ୍ତ ଆପଣ ରୋଡ଼ ସାଇଡ଼, ଜଙ୍ଗଲ ସାଇଡ଼ ଦେଖନ୍ତୁ, ସମ୍ପୂର୍ଣ୍ଣ ବାଲି ଟ୍ରିପ୍ ଟ୍ରିପ୍ ଉଠେଇକି ଏଇ ରାସ୍ତାରେ ମିଶେଇକି ସେମାନେ କାମ କରୁଛନ୍ତି। ଏଥିପାଇଁ ଆମକୁ ଭାରି ଅସୁବିଧା ହେବ। ଯେହେତୁ 99 ମହାପ୍ରଳୟ ବାତ୍ୟାରେ ଆମେମାନେ ଯେଉଁ ଏଇ ଗଛ ଥିଲା ବୋଲି ଆମେମାନେ କିଛିଟା ବଞ୍ଚି ଯାଇଥିଲୁ, କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଲାଣି, ଯେଉଁ ଭଳିଆ ଖାଲ କରିସାରିଲେଣି, ଗଛକୁ ବି କାଟିକି ତାଙ୍କର ଯେଉଁ କ୍ୟାମ୍ପରେ ଲୋକ ରହୁଛନ୍ତି ସେମାନେ ବି ସେଇ ଗଛକୁ କାଟିକି ଜାଳିକି ରୋଷେଇ କରି ଖାଉଛନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ଯେଉଁ ବାଲି ମାଫିଆ ଯେଉଁମାନେ ଏଇ ବାଲିକି ନେଇକି କଣ୍ଟ୍ରାକ୍ଟର ମାନେ ଯେଉଁ କାମ କରୁଛନ୍ତି, ଏ ଯେଉଁ ଢଳେଇ କାମ କରୁଛନ୍ତି, ତା ଉପରେ ଟିକେ ନଜର ରଖନ୍ତୁ।
ଲୋକଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କାରେ ନିର୍ମାଣ ହେଉଥିବା କୋଷ୍ଟାଲ ହାଇୱେରେ ଲୁଣା ବାଲି ବ୍ୟବହାର ସହିତ ସିଆର୍ଜେଡ୍ ଆଇନ ଉଲ୍ଲଂଘନ କରି ଠିକାଦାର ଏବଂ ସ୍ଥାନୀୟ ଲୋକଙ୍କ ଜୀବନ ବିପଦକୁ ଠେଲି ଦେଇଥିବା ଅଭିଯୋଗ ହେଉଛି। ତୁରନ୍ତ ଏହାର ତଦନ୍ତ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। Bureau report, News Prime Odisha.